ଆଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାଜି ଫ୍ୟାମିଲି ଫ୍ରେଣ୍ଡକୁ। ଚାଲନ୍ତୁ ଉପରକୁ ଯିବା। ଏବେ ଉପରକୁ ଆସୁଛି ଏବେ ଚା ନେଇକି। ଆଉ ସକାଳେ କିଛି, ହଁ, ସକାଳେ କିଛି ସୁଟିଂ କରିଦେଇଛି ରେସିପି। ଏବେ ମର୍ଣ୍ଣିଂ କଢ଼େଇଛି। ଏବେ ଛାତ ଉପରକୁ ଆସିଗଲୁ ସମସ୍ତେ। ପୁଅ ତ ବଲ୍ ଖେଳୁଛି, ବଲ୍ ଖେଳୁଛି। ଝିଅ ସେପଟେ ବସିଛି। ଆଉ ଗହମ ଧୁଆ ହେଇଛି ଆଜି ପୁଣି। ଆଜି ଫାଇନାଲି ସରିଲା ସେ 30 କିଲୋ। ଇଏ ଏଇଠି ଚା ପିଉଛନ୍। ଚା ବିସ୍କୁଟ ଖିଆ ଚାଲିଛି। ଆମେ ପଳେଇ ଆସିଛୁ ଛାତ ଉପରକୁ। ହଉ ତାହେଲେ ଚାଲନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଇଏ ଭିଡ଼ିଓଟିକୁ। ଆଉ କିଛି କହିବାର ଥିବ ଯଦି କମେଣ୍ଟ ବକ୍ସକୁ ଯାଇ କୁହନ୍ତୁ। ଓ ଆଉ ଛାତ ଉପରେ ଖରା ହେଉଛି, କିନ୍ତୁ ଥଣ୍ଡା ହାୱା ଲାଗୁଛି, ଭଲ ଲାଗୁଛି। ଆଉ ସେପଟେ JCB କାମ କରୁଛି ଯେ ତାର ସାଉଣ୍ଡ ହେଉଥିବ। ଦେଖ, JCB କାମ କରୁଛି, କ'ଣ ଗୋଟେ କରୁଛି। ଦେଖ, ସେଇଠି JCB କାମ କରୁଛି। ହଁ ନା, ଦେଖ, ହଁ, ଏଠି JCB କାମ କରୁଛି। କ'ଣ ହେଉଛି ଏଇଟା?
ମାଟି ଖୋଳା ଚାଲିଛି।
ଟାଙ୍କି ଫାଙ୍କି କ'ଣ କଣା ହେଉଛି, କ'ଣ କରାହେଉଛି କେଜାଣି। ଆମେ ଯାହାହେଲେ ବି ଛାତ ଉପରକୁ ଆସିଯାଉଛୁ। ମୁଁ ବସିଯାଏ। ଖରା ହେଲା, ଶୁଖିଗଲା। ମୁଁ ଭାବୁଥିଲି ଶୁଖେଇ ପାରିବି ନାହିଁ। 30 କିଲୋ ମାକୁ ପାଟି କରୁଥିଲି, 30 କିଲୋ କିଣିଦେଇଛୁ, ଶୁଖେଇ ହେବ କି ନାହିଁ। ଆରେ, କଦଳୀ କିଏ ଆଣିକି ରଖିଛ? ହଁ, କଦଳୀ କିଏ ଆଣିକି ରଖିଛ? ମୁଁ ଆଦା। ହଉ ତାହେଲେ ମୁଁ ଚା ପିଇଦିଏ, ଚା ବିସ୍କୁଟ। ଚା ବିସ୍କୁଟ ଖାଇଦିଏ। ବଲ୍ ଲାଗିଗଲା, ଏବେ ପଡ଼ିଯାଇଥାନ୍ତା। ମୁଁ ପିଇଦିଏ ଆଗ। ଦେଖନ୍ତୁ, ଆମେ ଚାଲନ୍ତୁ କରିବା ଆଜି ଶୟାବଡ଼ି ବିରିଆନୀ। ତ ମୁଁ ଶୟାବଡ଼ି ବିରିଆନୀ ପାଇଁ ଚାଉଳ ଧୋଇକି ବତୁରେଇ ଦେଇଥିଲି ଘଣ୍ଟେ ଆଗରୁ, ଆଉ ଏଠି ପାଣି ବସାଇ ଦେଇଛି। ତାପରେ ମୁଁ ବିରିଆନୀ ଚାଉଳ ନେଇଛି, ଆଉ ଚାଉଳରେ ମୁଁ ପାଣିରେ ମୁଁ ଲୁଣ ପକାଇ ଦେଇଛି, ଆଉ କିଛି ଗରମ ମସଲା ନେଇଛି, ଲବଙ୍ଗ, ଇଲାଚି, ଡାଲଚିନି ଆଉ ଆମର ଗୋଲମରିଚ, ଜିରା, ତେଜପତ୍ର ଏମିତି ସବୁ ନେଇଛି। ତାପରେ ଟିକେ ତେଲ ପକାଇଦେଲି। ତାପରେ ଆମେ ଚାଉଳ ଯେଉଁ ଧୋଇକି ବତୁରେଇଥିଲେ, ସେ ଚାଉଳଟାକୁ ପକାଇଦେଲି। ପକାଇ ଦେଇକି ତାପରେ ଆମେ ତାକୁ ଢାଙ୍କି ଦେବା। ଆମେ ତାକୁ 80% ସିଝେଇବା। ଆଉ ତେଲ ଦେବାର କାରଣ ହେଲା ସେଇଟା ଲାଗିବନି, ଚିପିବନି, ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ତା ପାଇଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ସାହି ବିରିଆନୀ ମସଲା, ଏଭରେଷ୍ଟର କସୁରୀ ମେଥି ନେଇଛି, ଆଉ ରୋଜ୍ ପିଙ୍କ କଲର୍ ଫୁଡ଼୍ କଲର୍ଟା ନେଇଛି, ଆଉ କେଉଡ଼ା ୱାଟର୍ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଆମର ଟମାଟୋ କାଟିକି ଚପ୍ କରିକି ପୁରା ଛୋଟ ଛୋଟ ନେଇଛି। ତାପରେ କିଛି ଧନିଆ ପତ୍ର, ପୋଦିନା ପତ୍ର ନେଇଛି। ଦେଖନ୍ତୁ, ଏପଟେ ସେ ତୟାରୀ କରିବା ଭିତରେ ମୋର ଏଇଟା ପୁରା 80% ସିଝିଗଲାଣି। ତାକୁ ଏବେ ଛାଣିଦେବା ଅଲଗା ଜାଗାକୁ। ଗୋଟେ ଅଲଗା ଜାଗାକୁ ଛାଣିଦେଲା ପରେ ତାପରେ ଆମେ ଆମର ଯେଉଁ ମ୍ୟାରିନେଟ୍ କରିବା, ସୋୟାବଡ଼ିଟାକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ସୋୟାବଡ଼ିକୁ ମୁଁ ଧୋଇକି ଶୁଖେ ଇଏ କରିଦେଇଥିଲି। ସୋୟାବଡ଼ିକୁ ଗରମ ପାଣିରେ ଫୁଟେଇ ଦେଇକି ତାକୁ ଧୋଇ ଦେଇଥିଲି। ତାପରେ ମୁଁ ତାକୁ ଚିପି ଦେଇଛି। ଚିପି ଦେଇକି ଏବେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ସେଇଥିରେ ମୁଁ କିଛି ଲୁଣ ଦେଇଛି। ଇଏ ଗାଧୁଛନ୍ତି ସେପଟେ, ତ ସାଉଣ୍ଡ ହେଉଥିବ, ବାଲ୍ଟି ଧାଡ଼ ଧାଡ଼ କରୁଛନ୍ତି। ଆଜି ବହୁତ ଡେରିରେ ମୁଁ ଭଏସ୍ ଓଭର୍ ଦେଇକି ଏକ୍ସପୋର୍ଟ କରୁଛି। ତ ଦେଖନ୍ତୁ, ସେଥିରେ କିଛି ଲୁଣ ହଳଦୀ ଦେଇଦେଲି। ତାପରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଯେମିତି ଲାଗିବ ସେମିତି ଦେବେ। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ତାପରେ ଆମେ ଦେବା ହାଫ୍ ଚାମଚ ଭଳିଆ ହିଁ ଲଙ୍କା ଗୁଣ୍ଡ ଦେଇଦେବେ। ଲଙ୍କା ଗୁଣ୍ଡ ବି ଟିକେ ଦେଲେ ଭଲ ଲାଗେ। ତାପରେ ଆମେ ଯେଉଁ ସାହି ବିରିଆନୀ ମସଲାଟା ଅଛି, ସେଇଟା ବି ମାନେ ହାଫ୍ ଚାମଚରୁ ଅଧିକା, ମାନେ ଗୋଟେ ଚାମଚ ପାଖାପାଖି ଦେଇଦେବେ। ଗୋଟେ ଚାମଚ ଦେଇଦେଲି। ତାପରେ ଆମର ଯେଉଁ କସୁରୀ ମେଥି ଅଛି, କସୁରୀ ମେଥିଟାକୁ ଦେଇଦେଲି। ଆଉ ସେଥିରେ ଆମେ ପୋଦିନା ପତ୍ର ଟିକେ ଦେଇଦେବା, ଧନିଆ ପତ୍ର ଟିକେ ଦେଇଦେବା, ଆଉ ଆମର ଦହି ବି ଦେବା। ଆଉ ଦେଖନ୍ତୁ, ବଡ଼ ଚାମଚ ମୁଁ ଗୋଟେ ଅଦା ରସୁଣ ପେଷ୍ଟ ବଡ଼ ଚାମଚ ପୁରା ଦେଲି। ପୁରା ବଡ଼ ଚାମଚଟା ଦେବେ। ତାପରେ ଆମେ ଦହି ଦେବା କିଛି। ଦହି ବଡ଼ ବଡ଼ ଚାମଚ 2 ଚାମଚ ଦେଲି ଆଉ ଗୋଳେଇ ଦେବା।
ଗୋଳେଇ ଦେଇ ପୁରା ହାତରେ ଭଲକି ମିଶାଇଦେବା। ମିଶାଇ ସାରିଲା ପରେ ଆମେ କଢ଼େଇରେ ତେଲ ଦେଇକି ତାକୁ ଇଏ କରିଦେବା। ଦେଖନ୍ତୁ, ଏଇଠି କଢ଼େଇରେ ତେଲ ଦେଇଦେଇଛି। ତେଲ ଦେଇ ଦେଇକି ତାପରେ ଆମେ ସେଥିରେ ଦେଇଦେବା ଏଇଗୁଡ଼ାକ ଆମର ଯେଉଁ ପ୍ରିପେୟାର କରିଛେ। ଦେଖନ୍ତୁ, ସେପଟେ ପିଲାମାନେ ଧଡ଼ଧାଡ଼ କରୁଛନ୍ତି ଆଉ ଆଜି ପିଲାମାନେ ସବୁ ଆସିଛନ୍ତି, ତ ସେଥିପାଇଁ କାଲିର ଭିଡ଼ିଓରେ ଦେଖିନେବେ। ଦେଖନ୍ତୁ, ମୁଁ ଦେଇଦେଲି ଯେଉଁ ମ୍ୟାରିନେଟ୍ କରିଥିଲି, ଆଉ କିଛି କଞ୍ଚା ଲଙ୍କା ଆଉ ଟମାଟୋକୁ ବି ସେଥିରେ ଦେଇଦେଲି। ଆଉ ଏବେ ଦେଇ ଦେଇକି ଆମେ ଘୋଡ଼େଇ ଦେବା। ଏଥିରେ ଟିକେ ତେଲ ଅଧିକା ଲାଗିବ, 50 ml ଭଳିଆ ମୁଁ ତେଲ ଦେଇଛି। ତ ତେଲ ଦେଇଦେବେ ଆଉ ତାକୁ ଆମେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼େଇ ଦେଇକି ତାପରେ ଚଲେଇ ଦେବା। ଏବେ ଚଲେଇ ଦେଲି, ମଝିରେ ମଝିରେ ମିଶାଉଥିବେ। ତାପରେ ମୁଁ କିଛିଟା ବାହାର କରିଦେଲି, ଯେ ସିଝିଗଲା ପରେ କିଛିଟା ବାହାର କରିଦେଲି ଆଉ ତାକୁ ସ୍ପ୍ରେଡ଼୍ କରିଦେଲି। ଏବେ ଆମେ ଲେୟାର ଲେୟାର କରିବା, ଯେମିତି ଭାତ ଦେବା, ତାପରେ ୟାକୁ ଦେବା, ଏମିତି ସବୁ ଲେୟାର ଲେୟାର କରିକି ଦେବା। ତ ଦେଖନ୍ତୁ, ମୁଁ ଚାଉଳ ଦେଇଦେଲି କିଛି, ଆମର ଯେଉଁ ଭାତଟା, ଭାତ କିଛି ଦେଇଦେଲି। ଭାତ ଦେଇ ସାରିଲା ପରେ ଆଗ ଯେଉଁ ମିଲ୍ ମେକର୍ ଟିକେ ଦେଇଦେଲି, ତାପରେ ଭାତ ଦେଲି। ଭାତ ଦେଖନ୍ତୁ, ପୁରା ଭଲକି ଚାରିଆଡ଼େ ସ୍ପ୍ରେଡ଼୍ କରିବେ। ମୁଁ ଭଲକି ଚାରିଆଡ଼େ ତାକୁ ଦେଇଦେଇଛି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ କିଛି ଦେଲି, କିଛି ପୋଦିନା ପତ୍ର ଦେବା, କିଛି ଧନିଆ ପତ୍ର ଦେବା, ଏମିତି ଦେଇଦେବା। ତାପରେ ଆମର ଯେଉଁ ଅଛି କେଉଡ଼ା ୱାଟର୍, ସେଇଟା ଦେଇଦେବା। କେଉଡ଼ା ୱାଟର୍ ଟିକେ ଦେବା ଆଉ ଆମର ସାହି ବିରିୟାନୀ ମସଲା ଯେଉଁ, ସେଇଟା ଦେବା। ଦେଖନ୍ତୁ, ତାପରେ ମୁଁ ଦେଇଦେବି ପୁଣି ଭାତ ଦେଇଦେବି। କିଛି କମ୍ ଭାତ ଦେବା, ବେଶୀ ପୁରା ଇଏ କରିବାନି। ଭାତ କମ୍ ଉପରେ ଉପରେ ଦେଇଦେଇକି ତାପରେ ଆମର ଯେଉଁ ସୋୟାବଡ଼ିଟା ଅଛି, ପୁଣି ସେ ସୋୟାବଡ଼ିକୁ ସ୍ପ୍ରେଡ଼୍ କରିଦେବା। ଚାରିଆଡ଼େ ସୋୟାବଡ଼ିକୁ ସ୍ପ୍ରେଡ଼୍ କରିଦେବା। ତାପରେ ପୁଣି ଭାତଟାକୁ ସଜେଇବା। ଦେଖନ୍ତୁ, ଚାରିଆଡ଼େ ସୋୟାବଡ଼ି ମୁଁ ସ୍ପ୍ରେଡ଼୍ କରିଦେଲି, ଭଲକି ସ୍ପ୍ରେଡ଼୍ କଲି। ତାପରେ ପୁଣି ଭାତଟାକୁ ଏମିତି ସଜେଇଦେଲି। ଭାତଟାକୁ ସଜେଇ ଦେଇକି ତା ଉପରେ ଆମେ ଦେଇଦେବା ଆମର ଯେଉଁ ଯେତିକି ଜିନିଷ ଅଛି, ଯେମିତିକି ପୋଦିନା ପତ୍ର, ଧନିଆ ପତ୍ର। ଆଉ ଏମିତି ଲେୟାର ଲେୟାର କରିକି ଦେଲେ ହିଁ ଭଲ ଲାଗେ, ନହେଲେ ସେଇଟା ଭାତ ଇଏ ଭଳିଆ ଲାଗିବ, ଭଲ ଲାଗିବନି। ତ ଏମିତି ଲେୟାର ଲେୟାର କରିକି ଦେବେ, ଲେୟାର ଲେୟାର କରିକି ଦେବେ। ଦେଖନ୍ତୁ, ଏଇଟା ଏମିତି ଦାବି ଦାବି ଦେଲି ଆଉ ଏମିତି କରିଦେଉଛି। ତାପରେ ମୁଁ କିଛି ପିଆଜ ଦେଇଦେବି। ତାପରେ ଦେଖନ୍ତୁ, ଏମିତି ପିଆଜ ଦେଇଦେବି। ତାପରେ ଆମର ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ର ଅଛି, ତାକୁ ଦେଇଦେବେ। ମୋତେ ପୋଦିନା ପତ୍ରର ସ୍ମେଲଟା ବିରିୟାନୀରେ ବହୁତ ବଢ଼ିଆ ଲାଗେ। ତାପରେ ଆମେ ସାହି ବିରିୟାନୀ ମସଲା ଟିକେ ମୁଁ ପକାଇଦେଲି ଭାତ ଚାଉଳରେ। ତାପରେ ଆମର ଯେଉଁ ପିଙ୍କ ର କଲର୍ ଯେଉଁ ଅଛି, ସେଇଟାକୁ ଟିକେ ପକାଇଦେବା। ଦେଖନ୍ତୁ, କଲର୍ ଦେଲେ ଫୁଡ଼୍ କଲର୍ ସୁନ୍ଦର ଲାଗେ, କିନ୍ତୁ ଫୁଡ଼୍ କଲର୍ଟା ଦେହ ପାଇଁ କାହିଁ ଭଲ ଲାଗେନି ମୁଁ ଭାବେ। ମୁଁ ସେମିତି କଲେ ହିଁ କରେନି ଘରେ, ଖାଲି ଦେଖେଇବା ପାଇଁ କରିଦେଇଛି, କିନ୍ତୁ ଭଲ ଲାଗେନି ମୋତେ। ଆଉ ତା ଉପରେ ଆମେ କେଉଡ଼ା ୱାଟର୍ ଟିକେ ଦେଇଦେବା। ଦେଇଦେଲି। ତାପରେ ତାକୁ ଏବେ ଆମେ ଦମ୍ ହେବା ପାଇଁ ଛାଡ଼ିଦେବା କଢ଼େଇ ଘୋଡ଼େଇକି। ଦେଖନ୍ତୁ, କଢ଼େଇ ଘୋଡ଼େଇକି ମୁଁ ଦମ୍ ହେବା ପାଇଁ ଛାଡ଼ିଦେବି। କଢ଼େଇ ଘୋଡ଼େଇ ଦେଲି। ତାପରେ ଇଏ କରିଦେଲି, କ'ଣ କି ତାୱା ଗୋଟେ ବସେଇଦେଲି, ତା ଉପରେ କଢ଼େଇ ଘୋଡ଼େଇକି ଛାଡ଼ିଦେଲି। ଦେଖନ୍ତୁ, ମୁଁ ପୁରା ହାଇ ଫ୍ଲେମ୍ରେ ଦେଇଛି। ଟିକେ ପରେ ଆମେ ସିମ୍ କରିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ତାର ଲେୟାରଟା। ତାପରେ ମୁଁ ସିମ୍ କରିଦେଲି। ସିମ୍ କରିକି ଆମେ 30 ମିନିଟ୍ ଛାଡ଼ିଦେବା। ପୁରା 20 ମିନିଟ୍ ତ ନିହାତି ଛାଡ଼ିବେ, ପୁରା ଭାତଟା ଯେମିତି ସିଝିଯିବ। ତ ଛାଡ଼ିଦେଲି। ତାପରେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଶୟାବଡ଼ି ବିରିୟାନୀ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଘରେ ଥରେ ଟ୍ରାଏ କରିବେ, ଭଲ ଲାଗେ, ବହୁତ ଭଲ ଲାଗେ ହିଁ। ହଉ ତାହେଲେ।
ନୂଆ ଆଇଟମ୍ ବିରିୟାନୀ ବନେଇଛ ନା କଣ?
ହୁଁ।
ମାନେ ଲଞ୍ଚରେ ବିରିୟାନୀ?
ଲଞ୍ଚରେ ବିରିୟାନୀ ହେଇଛି।
ଯା।
ଆଉ ଏଇଟା ଦାଲ ଫ୍ରାଏ, ଦାଲ ଫ୍ରାଏ କରିଛି। ସଜନା ଶାଗ ତା ସାଙ୍ଗରେ।
ଏଟା ରେସିପି ଦେଇଛ କି ଖାଲି କରିଛ?
ନାଇଁ, ରେସିପି ଦେଇଛି, ଦେଇଛି ରେସିପି। ଆଉ ସେଇଟା କାକୁଡ଼ି ସାଲାଡ଼ କରିଦେଇଛି, ରାଇତା ଆଉ କରିନି କିଛି। ତ ହେତିକି ଖାଇଦେବା। ସଜନା ଶାଗଟା ଆଣିଥିଲେ, ସଜନା ଶାଗଟା ଆଣିଥିଲେ, ସେଇଟା କରିଦେଲି। ହଉ ତାହେଲେ ଆମେ ଖାଇଦେବୁ। ଏଇଟା ମୋର, ଏଇଟା ଆଣିଛି, ତାଙ୍କର ସେଇଟା। କେମିତି ଲାଗୁଛି? କେମିତି ଲାଗୁଛି?
ଏଇଟା।
ଭଲ ଲାଗୁଛି?
ହୁଁ, ଏ ସୋୟାବିନ୍ ଗୁଡ଼ା ବି ଠିକ୍ ଅଛି। ଗୋଟେ ପଚ ପଚ ହେଇଯାଏ।
ହଁ, ହଉ ତାହେଲେ ଆମେ ଖାଇଦେବୁ। ମୁଁ ଖାଇସାରିକି ପରେ କଥା ହେଉଛି। ଆଜି ପୁରା ବ୍ୟସ୍ତରେ ଥିଲି ଆଉ କଥା ହେଇପାରୁନି। ଚିଙ୍ଗୁଡ଼ି ପାଇଲୁ ଆଜି ଏବେ ସନ୍ଧ୍ୟାବେଳେ। ତ ଆମର ଏଇ କଲୋନୀର ଜଣେ ସେ ମଗେଇଥିଲେ କୋଉଠୁ ଦୁଇ ଜଣ, କିଣା ହେଇଛି 300 ଟଙ୍କା ଲେଖା କିଲୋ। ବୋଲେ ଶନିବାର ଆଜି ରଖି ପକେଇଲୁ, କିନ୍ତୁ ଆଜି ଖାଇବୁନି ଆମେ, କାଲିକି ଖିଆ ହେବ। ହେଲେ ମୋତେ ଚିଙ୍ଗୁଡ଼ି ବାଛି ଆସେନି। ଚିଙ୍ଗୁଡ଼ି କାହାକୁ ବାଛି ଆସୁଥିବ ଯଦି କମେଣ୍ଟରେ କହିବେ, ମୋତେ ତ ବାଛି ଆସୁନାହିଁ। ପାଣି ୟୁଟ୍ୟୁବରୁ ଦେଖିକି ଇଏ ବହୁତ ସର୍ଚ୍ଚ କଲେ, ଯାହା ଯେମିତି ଏମିତି ଟିକେ ଟିକେ କରିଦେଉଛି, ତାପରେ ଛଡ଼ଉଛି, ଏମିତି କରିଦେଉଛି, ତାପରେ ଏମିତି ଛଡ଼େଇବାକୁ ଅବଶ୍ୟ ଟିକେ ସୁବିଧା ହେଉଛି, ହେଲେ ବି ଏତେ ନାହିଁ।
ୟୁଟ୍ୟୁବରେ ଦେଖିକି କରୁଛ?
ଆଉ ପାଣି ଓଭରଫ୍ଲୋ ହେଲା, କହିଦିଅ ଗୁଗୁଲ ମାକୁ ପାଣି ଓଭରଫ୍ଲୋ। ତ ଏମିତି ହଉ, ଏତିକି ବାଛିଛି, କେତେବେଳୁ ବାଛି ବସିଲେଣି, ଏତିକି ବାଛିଛି।
ହଁ, ଏବେ ତ ବଢ଼ିଆ କରୁଛ ତମେ, କଣ୍ଟା ଚାମଚ ଆଉ ଧରୁନ।
ନାଇଁ, ଦେଖ, ଏଇଟା ମୁଣ୍ଡଟା ଏମିତି ଥିଲା, ତାକୁ ଉଠେଇଦେଲି, ଅଧାରୁ ଏମିତି ଛିଡ଼େଇଦେଲି। ତାପରେ ଏଟାକୁ ଏମିତି ଧରିକି ଅଧାରୁ ଏଇଠୁ ଟାଣିଦେଲି, ହେଲା। ତାପରେ ଦେଖ, ଏଇଟା ଏମିତି ଛଡ଼େଇଦେବା, ଏଇଟା ଏମିତି ଛଡ଼େଇଦେଲି।
ପିଠି ପର୍ସନ।
ହଁ, ପିଠି ପୋଜିସନ୍ଟା। ତାପରେ ଏଇଟାକୁ ଏମିତି ଧରିକି ଟାଣିଦେବା, ହେଲା। ଏମିତି ତ କରିଦେଉଛି ଆଉ। ଏଇଟା ଛିଣ୍ଡିଗଲା।
ଆଉ ଟିକେ ତଳକୁ ନହେଲେ ଛିଣ୍ଡିବ।
ହୁଁ। ବଲ୍ ଖେଳା ଚାଲିଛି ଆମ ଛାତ ଉପରେ।
ଏକ୍ସରସାଇଜ ଟିକେ ଚାଲିଛି ଆଉ।
କେତେ ଜୋରେ ଘିଡ଼ଘିଡ଼ି ହେଲାଣି। ଏ ଦେ, ବଢ଼ିଆ ଖେଳୁଛନ୍ ବାପା। ଆରେ, ମୋ ପୁଅ ବି ବଢ଼ିଆ ଖେଳୁଛି। କର ତ କର।
Three, three, three ଟମାଟର ଥ୍ରୀ। ଦେଖ।
ତାର ଇଏ କର।
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 56, 57, 58, 59, 60, 61, 62, 63, 64, 65, 68, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 96, 7, 8, 9, 100, 101, 102, 103, 106, 107, 108, 109, 100।
ହଁ, 100 ତ ପୂରଣ କରିଦେଲ।
ହେଇଗଲା।
ହଁ, ହେଇଗଲା, ହେଇଗଲା।
111।
111 କରିଦେଲା ମୋ ପୁଅ।
ମୋର ଯେ ଥ୍ରୀ।
ତ ମୋର ଥ୍ରୀ। ଏ ଲୁଜର, ଲୁଜର।
ଏଇଟା ଲାଗି ଆଉ ତମେ ବାପା ବି 100ରୁ ପାର କରିଦେଇଛ।
ମୁଁ ତ 100ଟା ମୋ କମନ।
ତମେ ତମେ ମିଛୁଆ।
ପାର କଲା। 100ଟା ପଇଲା।
ମିଛୁଆ, ମିଛୁଆ।
ଇଏ ଏଇଟା 100 ପହିଲା ପାର କଲେ କି ନାଇଁ ତୁଇ?
ଲୁଜର, ଲୁଜର, ଲୁଜର।
ତମେ କେବେ ନାହିଁ।
ମୋ ମାମାଠେ ବାଜିଗଲା, ମାମାଠେ ବଲ୍ ବାଜିଗଲା, ସେ କାନ୍ଦୁଛି, ମୁଁ ତାକୁ ଟିକେ ବୁଝେଇ ଦିଏ। ତୁ ଝିଅକୁ ବଲ୍ ବଜେଇବୁ, ବଲ୍ ବଜେଇବୁ, ମାଡ଼ ମାଡ଼ ମାଡ଼, ବଲ୍ ବଜେଇବୁ, ବଲ୍ ବଜେଇବୁ। ଡୁସୁ, ଦେଖ, ପିଟ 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 ପିଟ, ଭାଇକୁ ପିଟ, ଡୁସୁ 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 ଡୁସୁ। ନାଇଁ, ଏ ଜଷ୍ଟ ଜଷ୍ଟ ଏ ଦେ। ହଁ, ଝିଅ ହସିଦେଲା ନା ମାମା, ହସିଦେଲୁ ନା? ଦେଖ ଆଡ଼େ, ଦେଖ ଆଡ଼େ। ଝିଅ କଦଳୀ ଖାଉଛି।
କଦଳୀ ଖାଇବ ବୋଲି ହସୁଛି ଆଉ।
ସେ କଦଳୀ ଖାଇବ ବୋଲି ହସୁଛି, ନାଇଁ କି? ସେ କହିବେ, ମୋ ଆଡ଼େ କାହିଁ ସବୁବେଳେ କରୁଛ? ମୁଁ ଆଜି ଯୁଆଡ଼େ ଯିବ ସିଆଡ଼େ କରିବି। ହଉ,